ଧନେଶ୍ୱର ବାବାଙ୍କ ଦର୍ଶନ ଲାଗି ଜମୁଛି ଭକ୍ତଙ୍କ ଭିଡ଼। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବକ୍ସି ବାରିଗାଁ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଧାନବେଣୀ ଗ୍ରାମରେ ଏକ ବିରାଟ ପଥରକାୟ ଉପରେ ଥିବା ବାବା ଧନେଶ୍ୱର ମହାଦେବଙ୍କ ଦର୍ଶନ ଲାଗି ଧାନବେଣୀରେ ଲାଗିଛି ଭକ୍ତଙ୍କ ଭିଡ଼। ଆଗରୁ ଏହି ମେଳା 3 ଦିନ ଯାତ୍ରା ହେଉଥିବା ବେଳେ ଏବେ 7 ଦିନରୁ ଉର୍ଦ୍ଧ୍ୱ ପାଳନ ହେଉଛି। ଏହି ମକର ମେଳାରେ ପ୍ରଭୁ ଧନେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଆଖପାଖ ଅଞ୍ଚଳରୁ ତଥା ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ଆସିଥାନ୍ତି। ଏଠାରେ ବିଶ୍ୱାସ ରହିଛି, ଯିଏ ବାବାଙ୍କଠାରେ ମାନସିକ କରିବ ତାହା ପ୍ରଭୁଙ୍କ ପାଖରେ ପୂରଣ ହୋଇଥାଏ ବୋଲି ଭକ୍ତମାନେ ମାନସିକ କରିବା ପାଇଁ ଧାଇଁ ଆସନ୍ତି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଲମ୍ବା ଧାଡ଼ି ଲାଗିଥାଏ। ଏହି ଅବସରରେ ମୀନା ବଜାର ଯାତ୍ରା ସହିତ ବିଭିନ୍ନ ପ୍ରକାରର ଦୋଳି ବସିଛି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ଏହି ମେଳା ବହୁ ପୁରାତନ କାଳରୁ ହୋଇ ଆସୁଥିବା ବେଳେ ବାବାଙ୍କ ଦର୍ଶନ ପାଇଁ ଆଜି ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ପାହାଚ କିମ୍ବା ପାନୀୟ ଜଳ ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ଭକ୍ତମାନେ ବିପଦପୂର୍ଣ୍ଣଠାରେ ବିପଦପୂର୍ଣ୍ଣ ଭାବରେ ଠାକୁରଙ୍କୁ ଦର୍ଶନ କରିଥାନ୍ତି। କେତେବେଳେ ଯେ ଅଘଟଣ ଘଟିବ ତାହା କହିହେବ ନାହିଁ। ପୂର୍ବରୁ ଏଠାରେ କିଛି ବ୍ୟକ୍ତି ପ୍ରାଣ ହରାଇଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ତୁରନ୍ତ ଜିଲ୍ଲା ପ୍ରଶାସନ ତଥା ନୂତନ ରାଜ୍ୟ ସରକାର ପାହାଚ ତଥା ପାନୀୟ ଜଳ ସମସ୍ୟାକୁ ସମାଧାନ କରିବା ପାଇଁ ସାଧାରଣରେ ଦାବି ହେଉଛି।
ଏକ ଖୁସିର ମୁହୂର୍ତ୍ତ। ଧାନବେଣୀ ମକର ମହୋତ୍ସବର ଆଜି ଦ୍ୱିତୀୟ ଦିବସରେ ମୁଁ ଆଜି ଅତିଥି ହୋଇ ନିଜକୁ ଧନ୍ୟ ମନେ କରୁଛି। ଆମେ ଆସିବା ସମୟରେ ବାଟରେ ଯେଉଁ ଲୋକଙ୍କ ଯେଉଁ ଭିଡ଼ ଥିଲା, ଭିଡ଼ରୁ ଜଣାପଡ଼ୁଥିଲା ଯେ ମକର ମହୋତ୍ସବ କେତେ ଭିଡ଼ ଥିଲା। ଏବଂ ଏଠି ପହଞ୍ଚିଲା ପରେ ମଧ୍ୟ ଆମମାନଙ୍କୁ ଯେଉଁ ଭବ୍ୟ ସମ୍ବର୍ଦ୍ଧନା ଏବଂ ବର୍ତ୍ତମାନ
ଯଦି ସିଡ଼ିର ବ୍ୟବସ୍ଥା, ରିଲିଂର ବ୍ୟବସ୍ଥା ହୁଅନ୍ତା, ତାହେଲେ ଲୋକମାନେ ବହୁତ ଉପକୃତ ହୁଅନ୍ତେ। ମୋର ଅନୁରୋଧ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟଙ୍କୁ, ଯଦି ଏହାର କିଛି ରକ୍ଷଣାବେକ୍ଷଣ ଦାୟିତ୍ୱ ନିଜ ମୁଣ୍ଡକୁ ନେଇକି କେଉଁଝର ଡେଭଲପ୍, ତାଙ୍କ ଏରିଆ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟଙ୍କର ଏରିଆ ଏଇଟା, ତାଙ୍କ ଏରିଆରେ ଏଇସବୁ ଉନ୍ନତି ଯଦି ହୁଅନ୍ତା, ଆମର ଏମପି ସାଂସଦ ମହୋଦୟ ଅନ୍ତ ନାୟକ, ତାଙ୍କ ଏରିଆ ମଧ୍ୟ ଏଇଟା, ଫକୀରମୋହନ ନାୟକଙ୍କ ଏରିଆ ମଧ୍ୟ ଏଇଟା, ଯଦି ତାଙ୍କ ହିସାବରେ ଏଇଟା ଡେଭଲପ୍ ହୁଅନ୍ତା ତାହେଲେ ବହୁତ ଭଲ ହୁଅନ୍ତା। ଏହାର ଗୋଟେ ମୁଖ୍ୟ ଜିନିଷ ହେଲା ଏହାର ରିଲିଂ ବ୍ୟବସ୍ଥା, ଏହାର ସିଡ଼ି କିମ୍ବା ପାଉଛ କାଟିକି ଯଦି ଏହାର ବ୍ୟବସ୍ଥା ହେଇପାରନ୍ତା ତାହେଲେ ବହୁତ ବହୁତ ଉନ୍ନତି ହୁଅନ୍ତା। ମନ୍ଦିରର ଚୂନ ମରିବା ପାଇଁ ଏତେ ବଡ଼ ମକର ଯାତ୍ରା, ମାନେ ଲକ୍ଷ ଲକ୍ଷ ଲୋକଙ୍କର ଶ୍ରଦ୍ଧାଳୁଙ୍କର ଭିଡ଼, କିନ୍ତୁ ଆଜି ପର୍ଯ୍ୟନ୍ତ ମନ୍ଦିରରେ ଚୂନ ମରା ହେଇପାରିନି।
ପୁରାତନ ମନ୍ଦିର ଦେଖିଲେ ଲାଗୁଛି ବହୁତ ଶାନ୍ତି ପରିବେଶ, ଉପରକୁ ଉଠିଲେ ଲାଗୁଛି, କିନ୍ତୁ ଖାଲି ତାର ରକ୍ଷଣାବେକ୍ଷଣ ଆଉ ତାର ଯଦି ସିଷ୍ଟମ୍, ମାନେ ଲୋକଙ୍କ ପାଇଁ ଆସିବା ପାଇଁ, ଲୋକ ଆସୁଛନ୍ତି ବହୁତ ଦୂର ଦୂରାନ୍ତରୁ, କିନ୍ତୁ ଏଠି ଯେଉଁ ଚଢ଼ିବା ପାଇଁ ତାର ଅସୁବିଧା ଅଛି, ପାହାଚ ନାହିଁ, କିନ୍ତୁ ଅଳ୍ପ ଜାଗାରେ କିଛି ରହିକି ବସିବା ସ୍ଥାନ ଥାନ୍ତା, ସେଭଳିଆ ହେଇଥିଲେ ଭଲ ହେଇଥାନ୍ତା।
କେନ୍ଦୁଝର ହରିଚନ୍ଦନପୁରରୁ ଚନ୍ଦ୍ରମଣି ପାତ୍ରଙ୍କ ସହ ଘଟଗାଁରୁ ଜୟନ୍ତ କୁମାର ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।